हेलो, अभी नहीं बात कर रही है तुमसे।
हाँ, अभी जाएंगे। बाय बोलो किट्टी को।
Bye Kitty.
Bye kitty.
मेरे पास।
बाय बोलो बेटा, आप जाओ मम्मी पापा के पास। Hello friends, most welcome to my new vlog. ମୁଇଁ ଯାଉଛେ ଏଇଟା କୋଲକାତା। ଘରୁ ବାହାରିଲି ମୁଇଁ 4:52ରେ। ମୋର୍ ଟ୍ରେନ୍ ପୁରା ରାଇଟ୍ ଟାଇମ୍ରେ ଆସିଲା। ଟ୍ରେନ୍ଟା ଟିଟଲାଗଡ଼ରୁ ବାହାରିଛି, ତ ସେଥିର୍ଲାଗି ଟ୍ରେନ୍ଟା ପୁରା ଖାଲି ଥିଲା। ଟ୍ରେନ୍ରେ ନା ଗୋଟେ କ୍ୟୁଟ୍ ଛୁଆ ସାଙ୍ଗେ ମୋର୍ ଭେଟ ଘାଟ ହେଇଗଲା।
वही तो गोट।
भूत है।
ये भूत है, ये भूत है, नहीं, ये गोट है।
सोए हुए हैं बेटा।
इधर बैठो।
सो गए।
मैं आपको उठा नहीं पाई, मैं एक ही हाइट की हूँ, इसीलिए उठा नहीं पाई आपको।
लेके दिखाओ।
अच्छा, ए, उधर सोए हैं, कोई सोए।
गिर जाएगा बेटा।
गिर जाओगे।
झटका मारेगा ना ट्रेन।
गिर जाओगे, बैठ जाओ।
दिखाओ कौन सोया है।
हाँ।
उठा के दिखाओ।
ये आपके बाल में आ जाएगा फिर। चुप हो जाओ, पढ़ा।
तुम पढ़ा दोगी मुझे?
हाँ, मैं पढ़ा दूंगी ना।
हाँ, यार।
मेरे को दो, मैं पढ़ा दूंगी वो वाला बुक। ଶୁଣଲେ ନା ଛୁଆର କଥା? ବହୁତ କ୍ୟୁଟ୍ ଆଉ ବହୁତ ଚାଲାକ ଥିଲା ଛୁଆ। ତାର୍ ସାଙ୍ଗେ କଥା ଲାଗି ଲାଗି କେତେବେଲେ ଆମେ ପହଞ୍ଚିଗଲୁ କୋଲକାତାରେ, ଟାଇମ୍ଟା ଜଣା ହିଁ ନି ପଡ଼ଲା। ଆଉ ରାତିରେ ମୁଇଁ ଦେଖଉଛେ ଆପଣମାନଙ୍କୁ ହାବଡ଼ା ଷ୍ଟେସନର ସିନ୍। ଦେଖୁନ୍, ଲାଇଟିଂଟା ବହୁତ ଭଲ ଲାଗ୍ସି। ଆମେ ଉତରିଲୁ ହାବଡ଼ା ଷ୍ଟେସନରେ। ତାପରେ ସେନୁ ଆମେ କେବ୍ ବୁକ୍ କରିଥିଲୁ, ତ କେବ୍ ଲାଗିଥିଲା ଆମର୍ ଟ୍ୟାକ୍ସି ଷ୍ଟାଣ୍ଡରେ। ହାବଡ଼ା ଷ୍ଟେସନରୁ ଟ୍ୟାକ୍ସି ଷ୍ଟାଣ୍ଡ ଲଗଭଗ 1 କିଲୋମିଟର ହେବା। ସେନୁ ଆମେ ଗଲୁ, ଟ୍ୟାକ୍ସି ଧରଲୁ ଆଉ ଆମେ ଗଲୁ ଆମର୍ ହୋଟେଲକେ। ମୁଇଁ ଜବ୍ ଜବ୍ ଟ୍ରେନ୍ରେ ଯାଇଛେ ନା, ମୋର୍ କେବିନ୍ରେ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ମିଲି ଯାଏସନ୍ ମତେ। ଆଉ ଯେନ୍ ଯାତ୍ରୀମାନେ ଥିସନ୍ ମୋର୍ କେବିନ୍ରେ, ସେମାନେ ବି ବହୁତ ଭଲ୍ ଥିସନ୍। ଛୁଆମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗି ଲାଗି କେତେବେଲେ ମୁଇଁ ମୋର୍ ମଞ୍ଜିଲ୍କେ ପହଞ୍ଚି ଯାଏସି, ମତେ ଜନା ହିଁ ନି ପଡ଼େ। ଆଉ ଆମେ କରିଥିଲୁ ସେକେଣ୍ଡ ଏସି। ତ ଆଉ ଗୋଟେ କଥା ଯେ ମତେ ସବୁବେଲେ ୱିଣ୍ଡୋ ସିଟ୍ ହିଁ ମିଲିଯାଏସି। ଦେଖୁନ୍, ମତେ ୱିଣ୍ଡୋ ସିଟ୍ ଆକ୍ଚୁଆଲିରେ ବହୁତ ଭଲ୍ ଲାଗ୍ସି। ତମେ ରାସ୍ତାଘାଟର ସବୁ ସିନ୍ ସିନେରୀ ଦେଖି ଦେଖି ଯାଉଥିବ, ଛୁଆ ବେଲର୍ କଥା ମନେ ପକେଇ ପକେଇ ଯାଉଥିବ, ମାନେ କିଛି ଭାବି ଭାବି ଯାଉଥିବ, ବହୁତ ଭଲ୍ ଲାଗ୍ସି। ଆଉ ରାତିରେ ଏଇଟା ଦେଖୁନ୍ ହାବଡ଼ା ବ୍ରିଜ୍। ଆମେ ହାବଡ଼ା ଷ୍ଟେସନରୁ ବାହାରିକିରି ଆମେ ଏଇଟା ହାବଡ଼ା ବ୍ରିଜ୍ କ୍ରସ୍ କରୁଛୁଁ। ଆଜି ମୁଇଁ ଖାଲି ଆପଣମାନଙ୍କୁ କୋଲକାତା ଟାଉନ୍ ବୁଲାମି। କୋଲକାତା ଟାଉନଟା ହଉଛେ ମୋର୍ କିଟିର ଜନ୍ମ ଜାଗା। ଇ କୋଲକାତାରେ ହିଁ ମୋର୍ କିଟି ଜନ୍ମ ହେଇଛେ। ମୁଇଁ ମୋର୍ ନେକ୍ସଟ ଭ୍ଲଗ୍ରେ କିଟିର ମା, ତାର୍ ଭାଇ ଭଉଣୀ ସମସ୍ତଙ୍କୁ ଆପଣମାନଙ୍କର୍ ସାଙ୍ଗେ ଭେଟାମି। ଭିଡ଼ିଓରେ ମୁଇଁ ସବୁ ସେଟା ଦେଖାମି। ଆଉ ଆମେ ଏଇଟା ରାତିରେ ବାହାରିଲୁ ନା ହାବଡ଼ାରୁ, ଆମେ ଆମର୍ ହୋଟେଲକେ ଆସ୍ଲୁ। ସକାଲୁ ଆମେ ଫ୍ରେଶ୍ ହେଇକରି ଫେର୍ ବାହାରଲୁ ଆମେ ମନ୍ଦିର। କୋଲକାତାରେ ବହୁତ ଜାଗା ଅଛେ ଦେଖବାର୍ଟା, ଆଉ ଆମେ କାଣା 5-6 ଦିନରେ ସବୁ ଦେଖିପାର୍ମା କେଁ? ତ କେତେଟା ଜାଗା, ପ୍ରମୁଖ ଜାଗା ଗଲୁ ଆମେ ବୁଲି। କୋଲକାତା ହଉଛେ ନା ସବୁନୁ ପୁରୁଣା ସହର। ଆଉ ଯେନ୍ ମୁଇଁ ଆପଣମାନଙ୍କୁ ହାବଡ଼ା ଷ୍ଟେସନ୍ ଦେଖାଲି, ସେଟା ହଉଛେ ଆମର୍ ଇଣ୍ଡିଆର ସବୁଠୁ ବଡ଼ ରେଲୱେ ଷ୍ଟେସନ୍। କୋଲକାତାରେ ଗୋଟେ ମାର୍କେଟ ଅଛେ, ବଡ଼ ବାଜାର ବୋଲିକିରି କହେସନ୍। ମାନେ ସେ ମାର୍କେଟଟା ନା ପୁରା ବଲାଙ୍ଗୀର ଏଡ଼କି ହେବା, ବୁଝିଲ କିନି? ସେନ ଭାଗ ଭାଗ କରି ସବୁ ଅଛେ। ଆପଣମାନେ ଯଦି କପଡ଼ା ଘିନି ଯିବେ ନା, ଖାଲି କପଡ଼ା ଘିନି ପାରବେ। କପଡ଼ା ଘିନି ସାରବେ, ଆଉ ଯଦି ମୁଇଁ ଚୁଡ଼ି ଘିନ୍ମି ବଲବେ, ତ ସେନୁ ଫେର୍ ଆପଣମାନଙ୍କୁ ଫେର୍ 1 କିଲୋମିଟର ଚାଲବାକେ ହେବା। ସେଇ ବଜାର ଭିତରେ ଏକାନ ସବୁ ସେପାରେଟ୍ ସେପାରେଟ୍ ଥିସି। ଆଉ ଆମର୍ ଓଡ଼ିଶା ଯେନ୍ତା ମିଠା ଲାଗି ଫେମସ୍, କୋଲକାତା ବି ମିଠା ଲାଗି ଫେମସ୍। ବହୁତ ଭେରାଇଟିର ମିଠା ଥିସି କୋଲକାତାରେ। ଆମେ ସବୁଥିରୁ ଟିକେ ଟିକେ ଟେଷ୍ଟ କଲୁ ଆଉ ଟେଷ୍ଟ ବି ବହୁତ ଭଲ୍ ଥିଲା। କୋଲକାତାର ସବୁଥିରୁ ଫେମସ୍ ହଉଛେ ଖାଇବାର୍ ଭିତରେ ମିଷ୍ଟି ଦଇ ଯେନ୍ ବଲସନ୍, ମିଠା ଦହି। ଆକ୍ଚୁଆଲିରେ ସେଥିର୍ ଟେଷ୍ଟ ନା ବହୁତ ଭଲ୍ ଥିସି। ମାନେ ଏନ୍ତା ଲାଗ୍ସି ନା, ଖାଇଦେତି ଯେ 5 କିଲୋ ବାଗି ଲାଗ୍ସି, କିନ୍ତୁ 5 କିଲୋ ଆଉ ଖାଇ ହେବା କେଁ? ମୁଇଁ ଦେଖୁନ୍ ଆପଣମାନଙ୍କର୍ ସାଙ୍ଗେ କଥା ଲାଗି ଲାଗି କାଳୀ ମନ୍ଦିର ପହଞ୍ଚି ଆଇଲୁ। ଇନ ମା କାଳୀଙ୍କୁ ଦର୍ଶନ କଲୁ। ତାପରେ ଆମେ ଗୁଟେ ହୋଟେଲକେ ଗଲୁ। ହୋଟେଲକେ ଯାଇକରି ନା ମୁଇଁ ଆଶ୍ଚର୍ଯ୍ୟ ହେଇଗଲି। ସେନ ଆମର୍ ଓଡ଼ିଆମାନଙ୍କର ଭଗବାନ ଜଗନ୍ନାଥ ଅଛନ୍। ଯେନ୍ ଆଡ଼େ ଦେଖିବେ ସେ ହୋଟେଲରେ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ସବୁଆଡ଼େ ଲାଗିଛେ। ସେନ ଖାଇ ପିଇ ସାରଲୁ। ତାପରେ ଆମେ ଆଇଲୁ ଏଇଟା ଆଉ ଗୁଟେ ମେଟ୍ରୋ ଷ୍ଟେସନ୍କେ ମେଟ୍ରୋ ଟ୍ରେନ୍ ଧର୍ମୁ ବୋଲିକିରି। ମେଟ୍ରୋ ଷ୍ଟେସନ୍ର ସିନ୍ ସିନେରୀ, ବାପରେ, ଏତ୍କି ଭଲ୍ ଲାଗୁଥିଲା ନା ସେନର୍। ମାନେ ପୁରୁଣା କାଳିଆ ସବୁ ପେଣ୍ଟିଂ ମାନେ ଥିଲା ଆଉ ଷ୍ଟାଚ୍ୟୁ ମାନେ ଥିଲା, ମୂର୍ତ୍ତି ମାନେ ଥିଲା, ବହୁତ ଭଲ୍ ଲାଗଲା। ତାପରେ ଆମେ ସେନୁ ଆଇଲୁ ଇଟା କୋହିନୂର ମାର୍କେଟ। ମାନେ କୋଲକାତାରେ ନା ମାର୍କେଟ ବହୁତ ଅଛେ ମାର୍କେଟିଂ କରବାର୍ ଲାଗି, ଆରୁ ଇନ ନା ହର୍ ଜିନିଷ୍ ଶସ୍ତା ପାଇପାରବେ, ମାନେ ପୁରା 50% ଶସ୍ତା ପାଇପାରବେ ସବୁ ଜିନିଷ୍। ଆମର୍ ଇଆଡ଼େ ଗୁଟେ ଜିନିଷ୍ ଯଦି 200 ଟଙ୍କା ନା, ସେନ 200 ଟଙ୍କା ଯେ 100 ଟଙ୍କା ବି ନାଇଁ, 50-60 ଟଙ୍କାକେ ମିଲିଯିବା ଆଉ ଭଲ୍ ପଡ଼୍ସି ବି ସେଟା। କୋହିନୂର ମାର୍କେଟରେ ଆମେ କିଛି କପଡ଼ା ଘିନଲୁ ଆଉ ଏଇଟା କିଛି ମୁଇଁ ଜୁଏଲାରୀ ଘିନଲି। ମୋର୍ ତ ଜୁଏଲାରୀ ତ ବହୁତ ସଉକି, ମୁଇଁ ପିନ୍ଧେ କି ନାଇଁ ପିନ୍ଧେ, କିନ୍ତୁ ମତେ ଘିନବାକେ ବହୁତ ଭଲ୍ ଲାଗ୍ସି। ଆଉ ଇ ଯେନ୍ ଜୁଏଲାରୀ ମାନେ ଦେଖିଲେ ନା, ଆମର୍ ଇଆଡ଼େ କିଛି ନି ହେଲେ ବି ଗୁଟେ ଗୁଟେକେ ମାନେ 200 300 ହେବା, କିନ୍ତୁ ଇନ ମୁଇଁ ଘିନଲି 30 ଟଙ୍କା ଲେଖାକେ। ସେନୁ ଜୁଏଲାରୀ ଘିନଲୁ। ଆଉ ଗୁଟେ ଯେନ୍ ପେଣ୍ଟିଂ ଦେଖାଲି ନା ଆପଣମାନଙ୍କୁ, ହେଟା ହଉଛେ ଆମର ହୋଟେଲର ପେଣ୍ଟିଂ। ବାପରେ, ହେ ପେଣ୍ଟିଂ ପରେ 5000 ଟଙ୍କା ଖାଲି। ମୁଇଁ ଯେତେବେଲେ ପଚରାଲି ହୋଟେଲ ମ୍ୟାନେଜରକେ, ମ୍ୟାନେଜର କହିଲେ ଏଇ ପେଣ୍ଟିଂର ଦାମ ହଉଛେ 5000। ଆଉ ବହୁତ ପୁରୁଣା ପୁରୁଣା ବିଲ୍ଡିଂ ମାନେ ସବୁ ଦେଖବାକେ ମତେ ଇନ ମିଲଲା। ମାନେ ମୁଇଁ ଯାଇଛେଁ, ମୁମ୍ବାଇ ଯାଇଛେଁ, ବେଙ୍ଗଲୋର ଯାଇଛେଁ, ଆଉ ବି ବହୁତ ଜାଗା, ହାଇଦ୍ରାବାଦ ଯାଇଛେଁ। ଯେତେ ଯେତେ ଜାଗା ବି ମୁଇଁ ଯାଇଛେଁ ନା, ସବୁଥିରୁ ମତେ ଭଲ୍ ଲାଗଲା କୋଲକାତା ଟାଉନ୍। ଇନ ନା ସବୁ ଜିନିଷ୍ ଶସ୍ତା, ରହେବାନୁ ନେଇକରି ଖାଇବାର୍ ତକ୍ ହର୍ ଜିନିଷ୍ ଶସ୍ତା। ଶସ୍ତା ମାନେ କାଣା ନା, ଯଦି କମ୍ପେୟାର କର୍ମା, ଯଦି ଆମେ ମୁମ୍ବାଇରେ ଗୁଟେ ହୋଟେଲରେ ରହିଛୁଁ ଆଉ ସେଇ ହୋଟେଲର ଯଦି ଦାମ ଅଛେ 5000 ଟଙ୍କା, ତ ସେତାନୁ ଆହୁରି ବେଶୀ ସୁବିଧା ଥିବା, ରୁମ୍ ବହୁତ ଭଲ୍ ଥିବା, ତ କୋଲକାତାରେ ସେଇ ହୋଟେଲ ନେବେ ମାତ୍ର 1500 1600 ଟଙ୍କାରେ ସେ ହୋଟେଲ ମିଲିଯାଉଛେ। ଆମେ ଏଇଟା ଯାଉଛୁ ହୁଗୁଲି ନଦୀର କିନାରା କିନାରାରେ। ଆମେ ଇନୁ ବୋଟିଂ କର୍ମୁ ଏବେ। ଇ ବୋଟିଂଟା ବି ମତେ ଆଶ୍ଚର୍ଯ୍ୟ ଲାଗଲା, ବୁଝିଲେ କିନି? ମାନେ ଏ କିନାରାରୁ ସେ କିନାରାକେ ଜବ୍ ବାଲେ ହଉ, ଅଲଗା ପ୍ୟାସେଞ୍ଜର ମାନେ ବି ହଉ, ସେଟା ହଉଛେ ତାଙ୍କର୍ ରାସ୍ତା। ତ ସେନୁ ଇ କିନାରାରୁ ସେ କିନାରାକେ ଯିବାର୍ ଲାଗି ମାତ୍ର 6 ଟଙ୍କା ନ ନଉଛନ୍ ଗୁଟେ ଟିକେଟ୍। ଇଟା ମୁଇଁ ଆପଣମାନଙ୍କୁ ଦେଖାଲି ବଡ଼ ବାଜାର। ବଡ଼ ବାଜାରର ଭିତରକେ ତ ଆମେ ଯାଇଥିଲୁ, ସେନୁ ବି କିଛି ଜିନିଷ୍ ଆନଲୁ, କିନ୍ତୁ ମୁଇଁ ବହୁତ କିଛି ଭିଡ଼ିଓରେ ନି ବନେଇନ, କେନ୍ଟାକି ସମ୍ଭବ ନି ହେଲା, ମାନେ ଫୋନ୍ ଚୋରି ଯିବାର ସମ୍ଭାବନା ସେନ ବହୁତ ଥିସି। ଆଉ ଗୁଟେ କଥା ମୁଇଁ କହିଦଉଛେ, ଯଦି ଆପଣମାନେ ବଡ଼ ବାଜାର ଯିବେ ନା, ତ ସ୍କୁଟି ରେଣ୍ଟରେ ନେଇଯିବେ, ବହୁତ ଭଲସେ ବୁଲି ପାରବେ। ବଡ଼ ବଜାରରୁ ଆମେ ଏଇଟା ପଲେଇ ଆଇଲୁ ଆମର ହୋଟେଲକେ। ଲଗଭଗ ରାତିର୍ 10 ବାଜି ଯାଇଥିଲା ନ। ବହୁତ ଗରମ ଲାଗୁଥିଲା, ତ ଆମେ ପଲେଇ ଆସିଲୁ ଟେରେସ୍କେ। ଟେରେସ୍ ଉପରୁ ଥାଇକିରି ମୁଇଁ ରାସ୍ତାକେ ଦେଖିଲି ଯେ କେତେ ବ୍ୟସ୍ତ ଏ ଦୁନିଆ ସତେ। କଲିକତା ଟାଉନ୍, ଏ ଟାଉନ୍ର ନାଁ ଜାନୁଆରୀ 1, 2001 ମସିହାରେ କୋଲକାତା ନାଁ ରଖାଯାଇଥିଲା। ଆଉ ଇଂରେଜମାନେ ଏଇ ସହରର ନାଁ କହୁଥିଲେ କଲକଟା, ଆଉ ହିନ୍ଦୀରେ ତାର୍ ନାଁ ହଉଛେ କଲକତ୍ତା। ଆମେ ରୁମ୍ରୁ ବାହାରି ଗଲୁ। ଆମର୍ ଟ୍ରେନ୍ ଅଛେ 6:30 ବଜେ। ଆମେ 5:30 ବଜେ ତକ୍ ପହଞ୍ଚି ଗଲୁ ହାୱଡ଼ା ଷ୍ଟେସନ୍। ଆପଣମାନେ ଦେଖିଲେ ନା, ହାବଡ଼ା ବ୍ରିଜ୍ର ତଲେ ତଲେ ତାର୍ କିଛି ଟାଇମ୍ ପୂର୍ବରୁ ଆସୁଥିଲୁ ଆମେ। ଆଉ ସେଟା ମୁଇଁ ରାତି ଦେଖେଇଥିଲି ଆପଣମାନଙ୍କୁ ହାବଡ଼ା ବ୍ରିଜ୍ର ଭ୍ୟୁ। ଏବେ ଦେଖୁନ୍ ଦିନ ବେଲେ ଯେନ୍ତା ଲାଗୁଛେ ନା, ଆମେ ଗୋଟେ ପ୍ୟାଲେସ୍କେ ପଲେଇ ଆଇଛୁଁ ବାଗିର୍। ବହୁତ ଭଲ୍ ଲାଗ୍ସି ସତେ। ହାବଡ଼ା ଷ୍ଟେସନଟା ପୁରା ଏନ୍ତା ଲାଗ୍ସି, ପୁରା ପ୍ୟାଲେସ୍ ବାଗିର୍ ଲାଗ୍ସି। ଆଉ ଇନ ନା ବିଭିନ୍ନ ପ୍ରକାର ଲୋକ୍ ଅଛନ୍। କିଏ କେନ୍ତା ଲୋକ୍ ଆପଣମାନେ ଜାନବାରଟା ବହୁତ ମୁସ୍କିଲ। ଆପଣମାନେ କେବେ ବି କାର୍ ଚେହେରା ଦେଖିକରି ଜାନି ନି ପାରନ୍ ଯେ ଏଇ ଲୋକଟା ଭଲ୍ କି ଖରାପ। ଏନ୍ତା କେତେ ଲୋକ୍ ଅଛନ୍ ଯେନ୍ମାନେ ଚୋର୍ ଚଣ୍ଡାଲ ବାଗିର୍ ଦେଖାଯାଉଥିବେ, କିନ୍ତୁ ସେମାନେ ବହୁତ ଭଲ୍ ଥିବେ। ଆଉ ଏନ୍ତା କେତେ ଲୋକ୍ ଅଛନ୍ ଯେନ୍ମାନେ ପୁରା ଜେଣ୍ଟଲମେନ୍ ବାଗିର୍ ଦିଶୁଥିବେ, କିନ୍ତୁ ସେମାନେ ପୁରା ଚୋର୍ ଚଣ୍ଡାଲ ହେଇଥିବେ, ଡକାୟତ ହେଇଥିବେ, ବୁଝିଲେ କିନି? ତ ସେଥିର୍ଲାଗି ଦେଖି ଚାହିଁକରି ଇ ଟାଉନରେ ବୁଲବେ କି ରହିବେ କି କିଛି କାନୁ ଘିନା ବିକା କରବେ, ସବୁବେଲେ ସତର୍କରେ ହିଁ ରହିଥିବେ। ଆମର୍ ଟ୍ରେନ୍ ଲାଗ୍ବା 22 ନମ୍ବର ପ୍ଲାଟଫର୍ମରେ। କେବ୍ ଆନିକରି ଆମକୁ ଛାଡ଼ଲା ସେଇ 22 ନମ୍ବର ପ୍ଲାଟଫର୍ମରେ। ଆମେ ଭିତରକେ ଗଲୁ, ବେଗ୍ ଚେକିଂ ହେଲା, ତାପରେ ଗଲୁ ଆମେ ଟ୍ରେନ୍ ପାଖକେ। ଆମର୍ ଟ୍ରେନ୍ ନି ଲାଗିଥାଇ ବୋଲୁନ୍ ତ, ଆହୁରି ଅଛେ ତାହେଲେ ଆମର୍ ଟ୍ରେନ୍ ଲାଗ୍ବାକେ 15-20 ମିନିଟ୍। ଯେନ୍ ଆଡ଼େ ଦେଖିବେ ଭିଡ଼। ହାୱଡ଼ା ଷ୍ଟେସନରେ ବିଭିନ୍ନ ପ୍ରକାରର ଲୋକ୍ ଥିସନ୍। ମାନେ କେତେବେଲେ ବେଗ୍, ମୋବାଇଲ, ଟଙ୍କା ପଇସା କେତେବେଲେ ବି କିଏ ନେଇଯିବା, ପକେଟ୍ ମାର୍ ହେଇଯିବା, ଜନା ହିଁ ନି ପଡ଼େ।
ଏଟା ହଉଛେ ହାବଡ଼ା ଷ୍ଟେସନ, ଆଉ ଯେନ୍ଟା କି ଇଣ୍ଡିଆର ସବୁଥିରୁ ବଡ଼ ରେଲୱେ ଷ୍ଟେସନ, ଯେନ 22ଟା ପ୍ଲାଟଫର୍ମ ଅଛେ।
ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓଟା ଏନେ ମୁଇଁ ବନ୍ଦ କରୁଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ଟେ କରିଦେବେ। ବାଏ ଫ୍ରେଣ୍ଡସ୍, ଫେର୍ ଆମେ ନେକ୍ସଟ ଭ୍ଲଗ୍ରେ ଦେଖମା କିଟ୍ଟିର ଭାଇ ଭଉଣୀ ଆଉ ତାର୍ ମାକେ।
ତାର ଗାର ଘର।
हेलो, अभी नहीं बात कर रही है तुमसे।
हाँ, अभी जाएंगे। बाय बोलो किट्टी को।
Bye Kitty.
Bye Kitty.
Bye
bye बोलो बेटा, आप जाओ मम्मी पापा के पास। हाँ।